ଗୋଟେ ୱାନ୍ ଗୋଟେ ଆଙ୍ଗେଲ ରହିଲା, ଏଠି ଗୋଟେ ଆଙ୍ଗେଲ ରହିଲା, ତେବେ ଆଉ ଟୋଟାଲି ଉପରେ ଗୋଟେ ବି ଆଙ୍ଗେଲ ରହିଲା। ତେବେ ଏଠି ଆଙ୍ଗେଲ ସଂଖ୍ୟା କେତେ ହବ? ଆଙ୍ଗେଲ ସଂଖ୍ୟା ହବ 1, 2, ଟୋଟାଲି ଉପରେ 3। ତେବେ ଆଙ୍ଗେଲ କିଏ, ସେ ଆଙ୍ଗେଲର ନାଁ କଣ ହବ ନା ABD angle first angle। ଦ୍ୱିତୀୟରେ କଣ ଆଙ୍ଗେଲ ରହିବ ନା DBC angle, DBC angle। ଆଙ୍ଗେଲକୁ ପିଲା ଆମେ କୋଣ କହିବା। ତେବେ DBC angle, ଆଉ ଗୋଟେ ମଧ୍ୟ ଆଙ୍ଗେଲ ରହିଛି ଏଠି ABC। ଆଉ ଗୋଟେ ହେଲା ଆଙ୍ଗେଲ ଅଛି କଣ ନା ABC। ଏଭଳିଆ କେତେ ଗୁଡ଼ିଏ କୋଶ୍ଚିନ୍ ସବୁ ଆମର ପ୍ରାଇମେରୀ, ଅପର ପ୍ରାଇମେରୀ ଜିଓମେଟ୍ରିରେ ଅଛି। ତେଣୁ ପିଲାମାନେ ଏଠି ପଜଲ ହେଇଯାଆନ୍ତି, ପିଲାମାନେ ଜାଣିପାରନ୍ତିନି କେତେ ବହୁତ ଭୁଲ ଭାଲ କରନ୍ତି। ତେବେ ସେ କନସେପ୍ଟଟା ଆଜି ଆମେ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ଧରାଯାଉ ଆଉ ଗୋଟେ ଚିତ୍ର ଅଛି ଏଇଭଳିଆ, ଏଠି ଯୋଡ଼ାଇ ଆଙ୍ଗେଲ ଅଛି, ଏଠି ଏମିତି ଯୋଡ଼ାଇ ଆଙ୍ଗେଲ ଅଛି। ଧର ABCDE, ଏଇଭଳିଆ ଏଠି କଣ ଅଛି ନା କଣ ଅଛି, ଏଇଭଳିଆ ଅଛି। ଏଠି ଆମେ କେତେଟା ଆଙ୍ଗେଲ ଗଣିବା, କେତେଟା ଆଙ୍ଗେଲ କରିବା? ସୋ ଏଠି ଆମର ତିନିଟା ଆଙ୍ଗେଲ ରହିଲା। ଏଠି ଆଙ୍ଗେଲ କେତେଟା ଗଣିବା ଆମେ? 1, 2, 3। ତାପରେ ଆଉ ଗୋଟେ ଆଙ୍ଗେଲ ରହିଲା କଣ? ଇଏ ବି ଗୋଟେ ଆଙ୍ଗେଲ ହେଇପାରିବ, ଇଏ ଗୋଟେ ଆଙ୍ଗେଲ ହେଇପାରିବ ଗୋଟେ, ଇଏ ବି ଗୋଟେ ଆଙ୍ଗେଲ ହେଇପାରିବ, ଟୋଟାଲ ଉପରେ ମଧ୍ୟ ଗୋଟେ ଆଙ୍ଗେଲ ହେଇପାରିବ। ସୋ ଏଠି କେତେଟା ଆଙ୍ଗେଲ ରହିବ ନା 1 plus 2 plus 3 is equal to 6 angle ରହିବ। ତେବେ ଏଠି କେତେ ରହିଲା? ୟା ଫର୍ମୁଲା କଣ ହେଲା ନା ଯେତିକି ରହିଲା ଗ୍ୟାପ୍ ତାକୁ ଆମେ ମିଶେଇ ଦେବା। ଏଠି ଗୋଟେ ଯେତିକି ଆମର ଗ୍ୟାପ୍ ହେଲା, ଏ ଭିତରେ ଯେତିକି ଆମ ଗ୍ୟାପ୍, ଫାଷ୍ଟ ଯେତିକି ଗ୍ୟାପ୍ ହେଉଛି, ମାନେ 1 plus 2 is equal to 3। ତେଣୁ ଏ ଆଙ୍ଗେଲରେ ଏ ଚିତ୍ରରେ କଣ ହେଇଛି ନା ଫାଷ୍ଟ ଚିତ୍ରରେ କଣ ହେଇଛି ନା ତିନୋଟି ଆଙ୍ଗେଲ ଅଛି। ତିନୋଟି ଆଙ୍ଗେଲ ଆମେ ବାହାର କରିଥିଲେ। ଗୋଟେ ହେଲା ୱାନ୍ ଆଙ୍ଗେଲ, ଗୋଟେ ABD angle, ଗୋଟେ DBC angle, ଆଉ ଗୋଟେ ହେଲା ABC angle. ସେଭଳିଆ ଏଠି କେତେ ରହିଲା? ଏଠି ରହିଲା ଗୋଟେ ହଉଛି କଣ ନା ABC angle ପ୍ରଥମଟା। ଦ୍ୱିତୀୟ କେତେ ରହିଲା ନା CBD angle, CBD angle। Then ତୃତୀୟ ରହିଲା କେତେ ନା DBE angle, DBE angle। ତାପରେ ଫୋର୍ଥ ରହିଲା କେତେ ହବ? ଫୋର୍ଥ ରହିଲା ABD angle। ଆକୁ ନେଇ ଗୋଟେ ଆଙ୍ଗେଲ କରିପାରିବା ଆମେ, ABD angle। ଫିଫ୍ଥରେ କଣ ରହିଲା ନା CBE angle, CBE angle। Then ଆଉ ଗୋଟେ ଆଙ୍ଗେଲ ରହିଲା, ବଡ ଆଙ୍ଗେଲ ରହିଲା ABE angle। କିନ୍ତୁ ପିଲାମାନେ କହନ୍ତି ଯେ ଏଥିରେ ଆଙ୍ଗେଲ ରହିଛି ତିନୋଟି ବୋଲି, ଗୋଟେ ଯୋଡ଼େ ତିନୋଟି, କିନ୍ତୁ ତିନୋଟି ଆଙ୍ଗେଲ ନାହିଁ। କିନ୍ତୁ ଏଠି ଆଙ୍ଗେଲ କୋଣ ସଂଖ୍ୟା କେତୋଟି? ଏଠି କୋଣ କେତେ ଅଛି ନା ଅଛି ଛଅଟି କୋଣ ଅଛି। ତେବେ ଆମେମାନେ କେମିତି କରିବା ନା ଏଇ ଗ୍ୟାପ୍ ଗୁଡ଼ିକ କଣ କରିବା ନା ଗ୍ୟାପ୍ ଗୁଡ଼ିକ କେବଳ ମିଶାଇଦେବା। ଆମେ ଗ୍ୟାପ୍ ଗୁଡ଼ିକ ମିଶାଇଲେ ଆମେ ତାର ଆଙ୍ଗେଲ ବାହାର କରିବା। ଏବେ ପିଲାମାନେ, ତୁମ ପାଇଁ ଗୋଟେ ପ୍ରଶ୍ନ ରହିଲା। ମୁଁ ଆଉ ଗୋଟେ ଚିତ୍ର କରୁଛି ଏଠି। ତେବେ ଆଉ ଗୋଟେ ଚିତ୍ର କରୁଛି, ABCDEF। ଏଠାରେ କେତୋଟି ଆଙ୍ଗେଲ ରହିଛି ଏବଂ ସେ ଆଙ୍ଗେଲ ଗୁଡ଼ିକର ନାଁ କଣ, ତୁମେ କମେଣ୍ଟସରେ ଲେଖି ଜଣେଇବ। So thanks for your watching, my dear students. Okay, thank you.